କାଜଲ, ଜାଣିଛ, ମୋ ମା ଏ ଦୁନିଆର ସବୁ ମାଆଙ୍କ ଠାରୁ ସ୍ୱତନ୍ତ୍ର। ଏମିତିକି ମମତାମୟୀ ଯଶୋଦାଙ୍କ ଠାରୁ ସିଏ ଆହୁରି ଆଗରେ। ଖାଲି ମୋ ମା ନୁହଁ, ମୋ ବାପା ବି ବହୁତ ଭଲ। ସିଏ ତାଙ୍କ ଛାତିର କଲିଜାଠୁ ମୋତେ ଅଧିକ ନିଜର ଭାବନ୍ତି, ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। କାଜଲ, ସତ କହିବାକୁ ଗଲେ ମୁଁ ସେମାନଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହଁ କାଜଲ, ମୁଁ ଜାଣିବା ଦିନଠୁ କେବେ ମନ୍ଦିର ଯାଇନି, କାହିଁକି ନା ମୁଁ ମୋ ମନକୁ ବୁଝେଇ ସାରିଛି, ମୋ ବାପା ମାଆଙ୍କଠୁ ବଡ଼ ଠାକୁର ଠାକୁରାଣୀ ମୋ ପାଇଁ ଏ ଦୁନିଆରେ ଆଉ କେହି ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ପୁରା fit and fine.
Ready.
ଆପଣଙ୍କ ପରିଚୟଟା ଦର୍ଶକମାନଙ୍କୁ, ସମସ୍ତେ ଜାଣିଛନ୍ତି, ତଥାପି ଆମ ଦର୍ଶକ।
ଆଜ୍ଞା, ନିଶ୍ଚୟ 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 ନିଶ୍ଚୟ। ନିଜ ଦର୍ଶକ, ଆମର ଦର୍ଶକମାନଙ୍କ ପାଇଁ ତ ମୁଁ ନିଶ୍ଚୟ। ଭଲ କଥା କହିଲେ। ଆଉଥରେ ଜୟ ଜଗନ୍ନାଥ। ଆପଣମାନଙ୍କର ସେ ହାତ ତିଆରି ଛୋଟ କଳାକାରଟିଏ, ଆପଣମାନଙ୍କର ସେ ମିଲନ, ସେଇ କୁଆଁରୀ ବୋହୂ ମେଗା ସିରିଏଲର ଯାହାକୁ ବିଗ୍ ଆଚିଭମେଣ୍ଟ ଆପଣମାନେ ଦେଇଥିଲେ, ଛୋଟ କଳାକାର ସାଇ ମଙ୍ଗରାଜ।
ଚଳିତ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଆପଣ ଅଛନ୍ତି।
ଆଜ୍ଞା।
2024-25 ବର୍ଷ।
ଆଜ୍ଞା।
ଚାରି ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ।
ଆଜ୍ଞା।
ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
ପୃଥ୍ୱୀରାଜ ଏ ବର୍ଷ ଚଳିତ ବର୍ଷରେ ଚଳିତ ବର୍ଷରେ ଚାରି ଖଣ୍ଡ ନାଟକ ନେଇକି ଆସୁଛି, ଆଉ ଚାରି ଖଣ୍ଡ ନାଟକରେ ହିଁ ମୋର ଅଛି।
ଚଳିତ ବର୍ଷ। ଅଫ୍ ନାହିଁ?
ଅଫ୍ ନାହିଁ।
ସିରିଏଲ ଜଗତରୁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, କୋଉ ଅନୁଷ୍ଠାନରେ ଆପଣଙ୍କୁ ପ୍ରଥମେ ହାତ ବଢେଇଥିଲେ ଆଉ ଆଣିବା ପାଇଁ, କୋଉ ଯାତ୍ରା ଅନୁଷ୍ଠାନ?
ଆଜ୍ଞା। ଅନୁଷ୍ଠାନ ହାତ ଯଦି ବଢ଼େଇଥିଲି ମୋତେ ମୋ ଗୁରୁ ତାପସ ଶଙ୍କର ଦାସ ଟିଟନ ସାର୍, ମୋ ଗୁରୁ। ଆଉ ସିଏ ମୋତେ ପ୍ରଥମେ କହିଥିଲେ ଯେ, ଆଉ ସେ ମୁଁ ତାଙ୍କ ପୁଅ ଭଳିଆ କହିବାକୁ ଗଲେ, କିନ୍ତୁ ସେ ମୋତେ ପ୍ରଥମ ଅଫର୍ ଦେଇଥିଲେ ଯେ ତପସ୍ୟା, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଟା ଥିଲା ଆମର, ଯେଉଁଠୁ ମୋ ସୃଷ୍ଟି, ତ ତାର ଗୋଟେ ହେଉଛି, ଯାତ୍ରା ହେଉଛି, ପାର୍ଟି ହେଉଛି, ପିଲାମାନେ ନୂଆ ପିଲା ରହିବେ, ତା ସହିତ ତୁ ଆଉ ତୋ ମିସେସ୍କୁ ଧରିକି ତୁ ଆ। ବା ସେଇଠୁ ମୁଁ ସେଇଟା କେବଳ ଟ୍ରାଏଲ୍ ବେସିସ୍ ଚାଲିଥିଲା କହିବାକୁ ଗଲେ, ସେଇଟା ନିଜର ଅନୁଷ୍ଠାନ ଭଳି ଥିଲା, କିନ୍ତୁ ଟିକେ କୌଣସି ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ତାଙ୍କ ସହିତ ଆଉ ଯୋଗ ଦେଇପାରିଲି ନାହିଁ।
ସେଇ ଅନୁଷ୍ଠାନରୁ ବହୁତ କଳାକାର ଆସି ଏବେ ଯାତ୍ରା ମଞ୍ଚରେ ଏବେ ଅଛନ୍ତି, ବହୁତ କଳାକାର ଅଛନ୍ତି।
ଆଜ୍ଞା। ଆଜ୍ଞା।
ସେଇ ତପସ୍ୟା ରଙ୍ଗମଞ୍ଚରୁ ଆସି ଆଜି ଭଲ ଭଲ ଜାଗାରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଇନଷ୍ଟିଚ୍ୟୁଟ୍ ଭଲ ଥିଲା?
ନିଶ୍ଚୟ ବହୁତ ଭଲ ଥିଲା। ଆଉ ସେଠି ଫ୍ୟାକଲ୍ଟି ଯେଉଁ ସାର୍ମାନେ ଆସନ୍ତି, ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସେ ଆମର ଗୁରୁ, ସିଏ ସାର୍, ପ୍ରଣୟ ସାର୍। ଆଉ ପ୍ରଣୟ ସାର୍ ତ, ସାର୍ଙ୍କ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ପ୍ରଣୟ ସାର୍ ହେଉଛନ୍ତି, ଯଦି ୱାନ୍ ଲାଇନ୍ରେ ମୁଁ ଆପଣମାନଙ୍କୁ କହିବି, ସେ ହେଉଛନ୍ତି ମୋ ଆଇଡ଼ିଆଲ୍। ତେଣୁ ମୋ ଜୀବନର ପ୍ରତିଟି ମାନେ ଷ୍ଟେପ୍ରେ ସେ ମୋ ସହିତ ଅଛନ୍ତି।
ସିରିଏଲ ଜଗତରୁ ଯାତ୍ରା ଜଗତ ଯୋଉ ଜର୍ଣ୍ଣିଟା ଥିଲା, କେମିତି କ'ଣ ଥିଲା? କଷ୍ଟଦାୟକ ଥିଲା?
ନାଇଁ, ବହୁତ ସିମ୍ପଲ୍ ଥିଲା, ଯେଉଁଟାକି ସବୁବେଳେ ମୋର ବଡ଼ ସିନିୟର ଅଶ୍ୱିନୀ ଭାଇ, ଯିଏ ଆମର ଅଛନ୍ତି ତୁଳସୀ ଗଣନାଟ୍ୟ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଛନ୍ତି, ସେ ସବୁବେଳେ ଗୋଟେ କଥା କୁହନ୍ତି, ମୁଁ ସେଇଠୁ ସବୁବେଳେ ଇନ୍ସପାୟାର ହୁଏ। କ'ଣ ସେ କଥାଟି ନା, ଅଭିନୟ ସମାନ, ଅଭିନୟ ଏକ, ଖାଲି ପ୍ଲାଟଫର୍ମ ଅଲଗା, ଆମ ଟେଷ୍ଟ ଅଲଗା ପାଇବା। ଆଉ ଶିଖିବାର ଇଚ୍ଛା ଥିଲେ ଆଜ୍ଞା ମନେ ରଖିଥାନ୍ତୁ, ଯେଉଁଠିକି ଗଲେ ମଣିଷ ଶିଖିବ, ମରିବା ଯାଏଁ ଶିଖିବାର ଅଛି। ଆଉ ମୁଁ ଏମିତି କିଏ କି?
ସିରିଏଲ ଜଗତରେ ହୁଏତ ଏତେ କଷ୍ଟ ନଥାଏ।
ଆଜ୍ଞା।
କିନ୍ତୁ ଯାତ୍ରାରେ ବହୁତ କଷ୍ଟ, କାହିଁକିନା ହୋଲ୍ ନାଇଟ୍ ଅନିଦ୍ରା। ଏଥିରେ ତ ମାନେ ଦିନରେ ସୂର୍ଯ୍ୟ ଦେଖିବା ବି କଷ୍ଟ ହେଇପଡ଼ିବ, କାହିଁକିନା ଆପଣ ଯେତେବେଳେ ରାତିର ଯାତ୍ରା କରି ସକାଳୁ ଯିବ, ଅଟୋମେଟିକ୍ ଆପଣ ନିଦଟି ଲାଗିବ।
ଆଜ୍ଞା।
ଖାଇବେ, ପିଇବେ, ଶୋଇବେ।
ଆଜ୍ଞା।
ମାନେ ଦିନଟା ରାତି, ରାତିଟା ଦିନ, କେତେ କ'ଣ କଷ୍ଟ ଲାଗୁଛି?
ନାଇଁ, କଷ୍ଟ କିଛି ନାହିଁ। କହିବାକୁ ଗଲେ ଯଦି ଆମେ କର୍ମକୁ ଭାବିବା, ସେଥିରେ କଷ୍ଟ କିଛି ନାହିଁ, କିଛି ନାହିଁ, ସମାନ। ଓଲଟି ଆମେ ସେଠି ତ ବେଶୀ ବେଳେବେଳେ ଦରକାର ପଡ଼ିଲେ ସେମିତି ଚଙ୍କ ଥାଏ ସିରିଏଲରେ, ଆମେ ରହିଯାଉ 24 ଆୱାର ସେଥିରେ ଜଡ଼ିତ ରହିଯାଉ।
ମାନେ ଖାଇବା ପିଇବା ସବୁ ସେଇଠି?
ସବୁ ସେଇଠି, ପ୍ଲାଟଫର୍ମ ଖାଲି ଅଲଗା, ବାକି ସେ ବି ବହୁତ ବଢ଼ିଆ, ଏ ପ୍ଲାଟଫର୍ମ ବି ବହୁତ ବଢ଼ିଆ।
ଆପଣଙ୍କ ଘରଟା କୋଉଠି?
ପ୍ରପର ଘର ବରଗଡ଼ ବରପାଲି, କିନ୍ତୁ ମୁଁ ଛୁଆରୁ ବଡ଼ ହେଇଛି ଯାଜପୁର ରୋଡ଼। ବାପାଙ୍କ ସର୍ଭିସ୍ ଯେହେତୁ ଟାଟା ଷ୍ଟିଲ୍ରେ ଥିଲା, ଭୁବନେଶ୍ୱରରେ କଲେଜ ଏବଂ ଘର ସବୁ ତାରି ଭିତରେ, ଯାଜପୁର ରୋଡ଼ ଭୁବନେଶ୍ୱର ଭିତରେ ମୋର ଚଳିବାଟା ହେଇଛି। ଆଉ
ଯାତ୍ରାକୁ ଯିବା ପାଇଁ ମିସେସ୍ ଆଗେ ଫୋର୍ସ କରିଥିଲେ ନା ଆପଣ କହିଲେ ନା ଚାଲ?
ଆମ ନାଇଁ, ଦୁଇ ଜଣଙ୍କର ଉଚିତ।
ସହମତି।
ହଁ, ଏକଦମ ଦୁଇ ଜଣଙ୍କର ସହମତିରେ। ତୃପ୍ତିମୟୀ ରାଉତ ମୋ ମିସେସ୍ ସାରା, ଜାଣିଛନ୍ତି ସବୁ ଦର୍ଶକ ବନ୍ଧୁମାନେ। ତେଣୁ ଆମେ ସାଙ୍ଗ ହେଇକି ଦୁଇ ଜଣ ଡିସିସନ୍ ନେଇକି ଆସିଛୁ।
ଏବେ ଯାତ୍ରା ଆଜି ଖୁସି ଅଛନ୍ତି?
ଏକଦମ ଫାଇନ୍। ଆଉ ବିଶେଷ କରିକି ଖୁସି ଅଛି ମୁଁ ସମ୍ରାଟ ପରିବାରରେ ଅଛି ବୋଲି, କାହିଁକି ନା ଆମର ଯେଉଁ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ଯିଏ ଆମ ବାବୁ ନାଣ୍ଡୁ ବାବୁ, ଯିଏ ବହୁତ ବ୍ୟୁଟିଫୁଲ୍ ମଣିଷ ଜଣେ। ମାନେ ଆଗରୁ ବହୁତ କଣ୍ଟ୍ରୋଭର୍ସି କଥା ଶୁଣା ହୁଏ, ବେକାର କଥା, ମିଛ କଥା, କିନ୍ତୁ ମୁଁ କହେ କାନରେ ଶୁଣନି, ପ୍ରାକ୍ଟିକାଲ ଆସିଲା ପରେ ତୁମେ ଜାଣ ଯେ ସେ ମଣିଷ କେମିତି। ବହୁତ ସୁନ୍ଦର ମଣିଷ, ବ୍ୟୁଟିଫୁଲ୍। ଆଉ ସମସ୍ତ କଳାକାର ବି ଆପଣ ବାଇଟ୍ ନିଜେ ବି ନିଅନ୍ତୁ, ଜାଣିପାରିବେ ଭଲ ମଣିଷ ଜଣେ। ମୁଁ ସେଥିପାଇଁ ଖୁସି ଅଛି ଯେ ମୁଁ ବାବୁଙ୍କ ପାର୍ଟିରେ ଅଛି, ସମ୍ରାଟ ପରିବାରରେ ଅଛି।
ସମ୍ରାଟ ପରିବାର ଯେ ପ୍ରଯୋଜକ ଅଛନ୍ତି, ଆମେ ପ୍ରାୟ ଆର୍ଟିଷ୍ଟମାନଙ୍କ।
ଶୁଣିଛୁ ସେ ନ୍ୟୁ କମର୍ସକୁ ବହୁତ ଚାନ୍ସ ଦିଅନ୍ତି, ସୁଯୋଗ ଦିଅନ୍ତି ନ୍ୟୁ କମର୍ସ ମାନଙ୍କୁ।
ଏକଦମ। ଏଇଠୁ ମୁଁ ଆପଣଙ୍କ କଥାରୁ ଛଡ଼େଇକି ଗୋଟେ କଥା କହୁଛି, ଯଦି ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଥମେ ନ୍ୟୁ କମର ୟଙ୍ଗ ମାସ୍ ଠିଆ କରିଥିବେ ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ସିରିଏଲ ଆର୍ଟିଷ୍ଟମାନଙ୍କୁ ଆଣିକି, ସିରିଏଲ କଳାକାରମାନଙ୍କୁ, ଭାଇ ଆମର ବଡ଼ ଭାଇମାନଙ୍କୁ ଆଣିକି ଯଦି କିଏ ସୁଯୋଗ ଦେଇଥାନ୍ତି, ସେ ହେଉଛନ୍ତି, ମୁଁ କହିବି, ଆମ ବାବୁ ନାଣ୍ଡୁ ବାବୁ।
ଆଜିର ନାଟକଟା କ'ଣ ଚାଲିଛି ଆଉ ଆପଣଙ୍କର ଚରିତ୍ର କ'ଣ?
ଆଜି ଚାଲିଛି ଅମାବାସ୍ୟାର ଅତିଥି, ପ୍ରଥମ ରଜନୀ, ଆଉ ଅଛି ପ୍ରୋଟାଗନିଷ୍ଟ ଅଛି ଚରିତ୍ର।
ଭଲ ଅଛି।
ଆଜ୍ଞା, ୟୁନିକ୍ ଗୁରୁ ପ୍ରଦୀପ ସାର୍, ପ୍ରଦୀପ ବେହେରା, ୟୁନିକ୍ ପ୍ରଦୀପ ବେହେରା ସାର୍। ସିଏ ତ କହିବାକୁ ୟୁନିକ୍, ଯେମିତି ପ୍ରଥମର ନାଁରୁ ଯେମିତି ଆପଣମାନେ ସଜେଇ ଦେଇଛନ୍ତି ଏବଂ ନାଁ ଦିଆ ହେଇଛି, ରିଏଲରେ ସେ ସାର୍ ୟୁନିକ୍। ସେମିତିଆ ନାଟକ ସେମିତିଆ ସଜା ହେଇଛି, ଚରିତ୍ରରେ ନୋ କମ୍ପ୍ଲେନ୍।
ଯେଉଁ ନାଟକ ଗୁଡ଼ାକରେ ଆପଣ ଅଛନ୍ତି, ଚଳିତ ବର୍ଷ ନାଟ୍ୟ ସମ୍ରାଟ୍ ପୃଥ୍ଵୀରାଜ ଯେଉଁ ନାଟକ ଗୁଡ଼ାରେ ଅଛନ୍ତି, ଅଭିନୟ କରୁଛନ୍ତି, ଆପଣଙ୍କ ହିସାବରେ ଗୋଟେ ଭଲ ସଂଳାପ ମୋ ଦର୍ଶକମାନଙ୍କ ପାଇଁ ଡାଇଲଗ।
ଆଚ୍ଛା। ଆଜ୍ଞା, ପ୍ରେମ ଏକ ମିଠା ଜହର, ଗୁରୁ ୟୁନିକ୍ ପ୍ରଦୀପ ସାର୍, ସେଇ ନାଟକର। କାଜଲ, ଜାଣିଛ, ମୋ ମା ଏ ଦୁନିଆର ସବୁ ମାଆଙ୍କ ଠାରୁ ସ୍ୱତନ୍ତ୍ର। ଏମିତିକି ମମତାମୟୀ ଯଶୋଦାଙ୍କ ଠାରୁ ସିଏ ଆହୁରି ଆଗରେ। ଖାଲି ମୋ ମା ନୁହଁ, ମୋ ବାପା ବି ବହୁତ ଭଲ। ସିଏ ତାଙ୍କ ଛାତିର କଲିଜାଠୁ ମୋତେ ଅଧିକ ନିଜର ଭାବନ୍ତି, ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। କାଜଲ, ସତ କହିବାକୁ ଗଲେ ମୁଁ ସେମାନଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହଁ କାଜଲ, ମୁଁ ଜାଣିବା ଦିନଠୁ କେବେ ମନ୍ଦିର ଯାଇନି, କାହିଁକି ନା ମୁଁ ମୋ ମନକୁ ବୁଝେଇ ସାରିଛି, ମୋ ବାପା ମାଆଙ୍କଠୁ ବଡ଼ ଠାକୁର ଠାକୁରାଣୀ ମୋ ପାଇଁ ଏ ଦୁନିଆରେ ଆଉ କେହି ନାହାନ୍ତି।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ? ଓଡ଼ିଶା ନାଟ୍ୟ ସମ୍ରାଟ୍ ପୃଥ୍ଵୀରାଜ କ'ଣ ପାଇଁ ସେ ଦେଖିବା ପାଇଁ ଆସିବେ ଏ ବର୍ଷ?
ଆସନ୍ତୁ ନାଟକ ଦେଖିବା ପାଇଁ, ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ନାଟକ ଦେଖିବାକୁ ଆସନ୍ତୁ, ଦେଖିବେ, ଆପଣମାନେ ଜଜ୍ କରି କହିବେ ଯେ ନାଟକ କେତେ ଭଲ ହେଇଛି, କେତେ ଖରାପ ହେଇଛି, କେତେ ଠିକ୍ ଅଛି, କେତେ ଭୁଲ ଅଛି। ଖାଲି ଦେଖିବାକୁ ଆସନ୍ତୁ ଆପଣମାନେ, ମୋର ଏତିକି ଅନୁରୋଧ। କାହିଁକି ନା ଆପଣମାନଙ୍କ ସାମ୍ନାରେ ଅଲରେଡ଼ି ସେ ପରିବେଷଣ କରିଦେଇଛନ୍ତି ଆମ ଯେ ସାର୍, ଯେ ଯାହାଙ୍କ ମାନେ କଲମ ମୁନରେ ମୁଁ ଆଜି ମଞ୍ଚରେ ମୋତେ ଦର୍ଶକ ଚିହ୍ନି ପାରୁଛନ୍ତି, ଗୁରୁ ପ୍ରଦୀପ ସାର୍। ତେଣୁ ସେ କେତେ ସୁନ୍ଦର ଭାବରେ ନାଟକକୁ ସଜେଇଛନ୍ତି, ଆମେ କହିଦେଲେ ହେବନି, ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ ଯେ ନାଇଁ, ଇଏ କଳାକାର ମିଛ କହୁଥିଲା ନା ସତ କହୁଥିଲା।
ଦର୍ଶକମାନେ କ'ଣ ଚାହୁଁଛନ୍ତି? ଯାତ୍ରା ଚାହୁଁଛନ୍ତି, ନାଟକ ଚାହୁଁଛନ୍ତି?
ନାଟକ ଚାହୁଁଛନ୍ତି, ଏକଦମ ମେଲୋଡ଼ି ବି ଚାହୁଁଛନ୍ତି, କିନ୍ତୁ ରିସ୍କ ମେଲୋଡ଼ି ନୁହଁ।
ଯଦି ଆମେ ଦେଖୁଛୁ ୟାର ଯେଉଁ ସାଥୀ ଅନୁଷ୍ଠାନ ଅଛି, ତୁଳସୀ ଗଣନାଟ୍ୟ, ଏବେ ରାମାୟଣ ପରିବେଷଣ ହଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ସିଏ ତ ବରଦାନ ପାଇଯାଇଛି ଆଜ୍ଞା, ତାଙ୍କ କଥା କାହିଁ କହୁଛନ୍ତି? ସେ ଅନୁଷ୍ଠାନରେ ଭାଗ୍ୟରେ ଥିଲେ ମିଳେ, ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ମା ଶାରଳା ଦେବୀ ସେଠି ସ୍ୱତନ୍ତ୍ର ଓହ୍ଲେଇ ଆସିଛନ୍ତି ମୋତେ ଲାଗେ। ସେ ମଞ୍ଚ ଏମିତି ଦେଖୁନାହାନ୍ତି ଆପଣ, ସେ ଅଧା ରାତିର ସାଥୀ। ମୁଁ କହିବି ମହାପ୍ରଭୁଙ୍କ ଆଶୀର୍ବାଦ ରହିବା ସହିତ ଆପଣମାନଙ୍କର ଯେଉଁ ସୁନ୍ଦର ସୁନ୍ଦର ଯେଉଁମାନେ ପଜିଟିଭ୍ ନ୍ୟୁଜ୍ ଚ୍ୟାନେଲ୍ ଆମର ଭାଇମାନେ ଅଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ସଦାସର୍ବଦା ଏମିତି ଥାଉ, ନହେଲେ ଆମେ କେମିତି ପହଞ୍ଚିବୁ ଦର୍ଶକମାନଙ୍କ ପାଖରେ? ଆପଣ ସୁନ୍ଦର ସୁନ୍ଦର ମଣିଷମାନେ ସବୁବେଳେ ଭଲରେ ଥାଆନ୍ତୁ, ଦର୍ଶକମାନଙ୍କ ଭଲ ପାଇବା ଥାଉ, ଅନୁଷ୍ଠାନ ଆଗକୁ ଯାଉ, ଏତିକି କହିବି। ଜୟ ଜଗନ୍ନାଥ ମହାପ୍ରଭୁ।